ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଏଣିକି ଗଣିତ, ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ ବାଧ୍ୟତାମୂଳକ ନୁହେଁ। ଯୁକ୍ତ ଦୁଇରେ ଛାତ୍ରଛାତ୍ରୀ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ ପଢ଼ିନଥିଲେ ମଧ୍ୟ ଇଞ୍ଜିନିୟରିଂ ପାଠ୍ୟକ୍ରମର କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁରେ ନାମ ଲେଖାଇପାରିବେ। କିନ୍ତୁ ଏହି ନିୟମ ସମସ୍ତ ଇଞ୍ଜିନିୟରିଂ ବିଷୟବସ୍ତୁ ପାଇଁ ପ୍ରଯୁଜ୍ୟ ନୁହେଁ। ଏହି ନିୟମ କାର୍ଯ୍ୟକାରୀ ହେବା ଦ୍ୱାରା କଳା ଏବଂ ବାଣିଜ୍ୟ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ପାଠ୍ୟକ୍ରମର କେତେକ ନିର୍ଦ୍ଦିଷ୍ଟ ବିଷୟବସ୍ତୁରେ ନାମ ଲେଖାଇ ଅଧ୍ୟୟନ କରିପାରିବେ। ସମସ୍ତ ବିଦ୍ୟାର୍ଥୀ ଇଞ୍ଜିନିୟରିଂ ପଢ଼ିବା ନିମନ୍ତେ ସୁଯୋଗ ପାଇପାରିବେ। ପୂର୍ବରୁ ଇଞ୍ଜିନିୟରିଂ ପଢ଼ିବାକୁ ହେଲେ ଯୁକ୍ତ ଦୁଇରେ ଛାତ୍ରଛାତ୍ରୀ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ ପଢ଼ିଥିବା ବାଧ୍ୟତାମୂଳକ ଥିଲା। ଏହି ନିୟମକୁ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପକ୍ଷରୁ ସଂଶୋଧନ କରାଯାଇଛି। ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି ଏବଂ ଫ୍ୟାସନ ଟେକ୍ନୋଲୋଜି ଭଳି ଇଞ୍ଜିନିୟରିଂ ପାଠ୍ୟକ୍ରମ ପରି ଏକ ତୃତୀୟାଂଶ ବିଷୟବସ୍ତୁ ପାଇଁ ଏହି ନିୟମ ଲାଗୁ ହେବ। କେଉଁ ପାଠ ପାଇଁ କେଉଁ ବିଷୟ ଆବଶ୍ୟକ, ତାକୁ ଧ୍ୟାନ ଦିଆଯାଇ ନିୟମାବଳୀକୁ ସଂଶୋଧନ କରାଯାଇଛି। ଛାତ୍ରଛାତ୍ରୀ ଗଣିତ ନ ପଢ଼ି ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି ଏବଂ ଫ୍ୟାସନ ଟେକ୍ନୋଲୋଜି ଭଳି ଇଞ୍ଜିନିୟରିଂରେ ନାମ ଲେଖାଇପାରିବେ। ଯେଉଁ ବିଷୟବସ୍ତୁ ପାଇଁ ଗଣିତ ଆବଶ୍ୟକ, ସେହି ବିଷୟରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ଗଣିତ ପଢ଼ିଥିବା ବାଧ୍ୟତାମୂଳକ। ସେହିପରି କମ୍ପ୍ୟୁଟର ବିଜ୍ଞାନ ପାଇଁ ଗଣିତ ଆବଶ୍ୟକ ଥିବାବେଳେ ପଦାର୍ଥ ବିଜ୍ଞାନର ଆବଶ୍ୟକତା ନାହିଁ। କିନ୍ତୁ ପୂର୍ବରୁ କମ୍ପ୍ୟୁଟର ବିଜ୍ଞାନରେ ଇଞ୍ଜିନିୟରିଂ କରିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ ବାଧ୍ୟତାମୂଳକ ଥିଲା। ନୂଆ ନିୟମାବଳୀ ଅନୁଯାୟୀ ବିଦ୍ୟାର୍ଥୀ ଯୁକ୍ତ ଦୁଇରେ ପଦାର୍ଥ ବିଜ୍ଞାନ ନ ପଢ଼ି ଗଣିତ ପଢ଼ିଥିଲେ କମ୍ପ୍ୟୁଟର ବିଜ୍ଞାନରେ ଇଞ୍ଜିନିୟରିଂ କରିପାରିବେ। ଏହି ନିୟମ 2022-23 ଶିକ୍ଷାବର୍ଷରୁ ଲାଗୁ ହେବାର ସମ୍ଭାବନା ରହିଛି। ଏଆଇସିଟିଇ ପକ୍ଷରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଖକୁ ସଂଶୋଧନ ନିୟମାବଳୀ ଆସିଛି। ଏହା ଉପରେ ରାଜ୍ୟର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଓଜେଇଇ ପକ୍ଷରୁ କୁହାଯାଇଛି। ନିୟମାବଳୀରେ 29ଟି ଡିପ୍ଲୋମା ଓ ସ୍ନାତକ ପାଠ୍ୟକ୍ରମ ମଧ୍ୟରୁ ଗଣିତକୁ 10ଟି ବିଷୟ ପାଇଁ ଇଚ୍ଛାଧୀନ ରଖାଯାଇଛି। କମ୍ପ୍ୟୁଟର ବିଜ୍ଞାନ, electronics, information technology, biology, biotechnology, technical, vocational, କୃଷି ଇଞ୍ଜିନିୟରିଂ, ଗ୍ରାଫିକ୍ସ ଓ ବିଜନେସ୍ ଷ୍ଟଡିଜ୍ ପଢ଼ିଥିବା ଛାତ୍ରଛାତ୍ରୀ ଇଞ୍ଜିନିୟରିଂ କରିପାରିବେ। ସୂଚନାଯୋଗ୍ୟ, 2021-22ରେ ଏଆଇସିଟିଇ ସମସ୍ତ ଇଞ୍ଜିନିୟରିଂ ବିଷୟବସ୍ତୁ ପାଇଁ ଗଣିତ ଓ ପଦାର୍ଥ ବିଜ୍ଞାନକୁ ଇଚ୍ଛାଧୀନ କରିଥିଲା। ଚଳିତ ବର୍ଷ ଏଆଇସିଟିଇ କେବଳ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ପାଇଁ ଗଣିତ, ରସାୟନ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। Bureau report, Odisha Bhaskar.